ଉପନିଷଦ ଏ ସମ୍ବନ୍ଧରେ ବିଶେଷ କିଛି ଆଲୋଚନା କରିବାର ପ୍ରସଙ୍ଗ ମନେ ହୁଏ ନାହିଁ, କାରଣ ଆଜି ସାରା ବିଶ୍ୱରେ ଉପନିଷଦକୁ ନେଇ ଅନେକ ମାନ୍ୟତା ପ୍ରାପ୍ତି ହୋଇସାରିଛି। ଏହା ଭିତରେ ଥିବା ଦର୍ଶନକୁ ଅନେକ ବଡ଼ ବଡ଼ ବିଶେଷଜ୍ଞମାନେ ସ୍ୱୀକାର କରିଛନ୍ତି। ଉପନିଷଦରେ 108ଟି ସଂଖ୍ୟା ରହିଛି ଏବଂ ପ୍ରତ୍ୟେକ ସଂଖ୍ୟାରେ ପ୍ରତ୍ୟେକ ଜୀବନର ଉତ୍ତର ଉତ୍ତର କାମନା କେଉଁଭଳି ଭାବରେ ସଠିକ୍ ଭାବରେ ପରିଚାଳିତ କରାହେବ, ଏହି ଦର୍ଶନ ସମ୍ବନ୍ଧରେ ମଧ୍ୟ ଏଠାରେ ଉପସ୍ଥାପନା କରାଯାଇଛି। କେବଳ ସେତିକି ନୁହଁ, ଏହାକୁ ବେଦାନ୍ତ ବୋଲି ମଧ୍ୟ କୁହାଯାଏ ଏବଂ ଖାସ୍ କରି ବେଦର ସାରମର୍ମ ସହ ଅନେକ ରହସ୍ୟମୟ କଥାରେ ଭରପୁର ରହିଛି ଉପନିଷଦ, ଯାହାକୁ ବୁଝିବା ମଧ୍ୟ ଏପର୍ଯ୍ୟନ୍ତ କାହାର ସାଧ୍ୟ ହୋଇନାହିଁ ଏବଂ ସଂସାରର ଅଶେଷ ବିବରଣୀକୁ ଏଠାରେ ଉପସ୍ଥାପନା କରିଥିବାର ମିଳିଥାଏ। ବେତାଳ 25। ଆମେ ସମସ୍ତେ ବିକ୍ରମାଦିତ୍ୟଙ୍କ କଥା ଜାଣିଛେ। ସମ୍ଭବତଃ ଏହି ପୁସ୍ତକକୁ ଦେଖି ଏହା ଅନୁମାନ କରିହୁଏ କି ଏହା ପ୍ରଥମ ଘୋଷ୍ଟ ଷ୍ଟୋରି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଭୂତପ୍ରେତ ସମ୍ବନ୍ଧୀୟ ପ୍ରଥମ ପୁସ୍ତକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ବିକ୍ରମାଦିତ୍ୟଙ୍କ କାନ୍ଧରେ ଏକ ବେତାଳର ଆବିର୍ଭାବ ହୁଏ, ଯିଏ ବିକ୍ରମାଦିତ୍ୟଙ୍କୁ ନିୟମିତ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରେ ଏବଂ ଯଦି ବିକ୍ରମାଦିତ୍ୟ ଏହାର ସଠିକ୍ ଉତ୍ତର ନ ଦିଅନ୍ତି, ତାହେଲେ ସେ ପୁନର୍ବାର ଗଛରେ ଝୁଲିଯିବାର ଦାବି କରିଥାଏ। ତେଣୁ ରାଜା ବିକ୍ରମାଦିତ୍ୟଙ୍କ ନ୍ୟାୟର ଯେଉଁ 25ଟି କାହାଣୀ ରହିଛି, ଏହା ଏହି ପୁସ୍ତକରେ ରହିଛି। କିନ୍ତୁ ସମ୍ମୁଖରେ ବିକ୍ରମାଦିତ୍ୟ ଏବଂ ବେତାଳ ଦେଖାଯାଉଥିଲେ ମଧ୍ୟ ଏହି ପୁସ୍ତକ ଯିଏ ଅଧ୍ୟୟନ କରିବ, ସେ ନିଶ୍ଚିତ ମାତ୍ରାରେ ଅନେକ ଜ୍ଞାନ, ଅନେକ ରହସ୍ୟର ସମ୍ମୁଖୀନ ହେବ। କୁହାଯାଏ 495 ବିସିରେ ଏହି ପୁସ୍ତକ ରଚନା କରାଯାଇଥିଲା, ଯାହା ପ୍ରାଚୀନ ଭାଷାରେ ରଚନା କରାଯାଇଥିଲା ଏବଂ ଯେଉଁଥିରେ ପ୍ରାୟ 7 ଲକ୍ଷ ଛନ୍ଦ ମଧ୍ୟ ରହିଥିବା ଜଣାଯାଏ। ବିଜ୍ଞାନ ଶାସ୍ତ୍ର, ଋଷି ଭରଦ୍ୱାଜ ଏହି ପୁସ୍ତକକୁ ରଚନା କରିଛନ୍ତି। ବିମାନ ଶାସ୍ତ୍ର, ଋଷି ଭରଦ୍ୱାଜଙ୍କର ବିମାନ ଶାସ୍ତ୍ର ଆଜି ବି ଆଧୁନିକ ଯୁଗରେ ଅତ୍ୟନ୍ତ ଉପଯୋଗୀ, କାରଣ ଏହି ପୁସ୍ତକରେ ଋଷି ଭରଦ୍ୱାଜ ବିମାନ ନିର୍ମାଣ କରିବାର ଅନେକ ପ୍ରଯୁକ୍ତି କୌଶଳକୁ ଉନ୍ମୋଚିତ କରିଛନ୍ତି। ଏହା ପରେ ପରେ ସ୍ୱାମୀ ବ୍ରହ୍ମମୁନି ବିମାନ ଶାସ୍ତ୍ରର ଜ୍ଞାନକୁ ନେଇ ଯନ୍ତ୍ର ସର୍ବସ୍ୱ ଗ୍ରନ୍ଥ ରଚନା କରିଥିବାର ମଧ୍ୟ ଜଣାଯାଏ ଏବଂ ଏହି ଗ୍ରନ୍ଥରେ ଉଚ୍ଚ ଏବଂ ନୀଚରେ ବିଚରଣ କରିବାର ସମସ୍ତ ପ୍ରଯୁକ୍ତି କୌଶଳ ବିଧିକୁ ସେ ଏଥିରେ ପ୍ରକାଶିତ କରିଥିବାର ମଧ୍ୟ ଜଣାଯାଏ। ସାମୁଦ୍ରିକ ଶାସ୍ତ୍ର। ସାମୁଦ୍ରିକ ଶାସ୍ତ୍ର ଏକ ଜ୍ୟୋତିଷ ବିଦ୍ୟା ବା ପାରମ୍ପରିକ ଜ୍ୟୋତିଷ ବିଦ୍ୟା ଉପରେ ଆଧାରିତ। ଖାସ୍ କରି ଏଥିରେ ହସ୍ତରେଖା ବିଜ୍ଞାନ ଉନ୍ମୋଚିତ ହୋଇଥାଏ। କେବଳ ହସ୍ତରେଖା ବିଜ୍ଞାନ ନୁହଁ, ମୁଖ, ଶରୀର ଏବଂ ହସ୍ତର ସମସ୍ତ ଶାରୀରିକ ବିଜ୍ଞାନକୁ ମଧ୍ୟ ଏଥିରେ ଉପସ୍ଥାପନା କରି ଜ୍ୟୋତିଷ ବିଜ୍ଞାନକୁ ଅତି ସନ୍ଦର୍ଭରେ ଏହି ପୁସ୍ତକରେ ସଂଯୋଗୀକରଣ କରାଯାଇଥିବାର ଦେଖିବାକୁ ମିଳେ। ଖାସ୍ କରି ଦକ୍ଷିଣ ଭାରତରେ ଏହି ସାମୁଦ୍ରିକ ଶାସ୍ତ୍ରର ପ୍ରଚଳିତ ବୋଲି ଜଣାଯାଏ। କୁହାଯାଏ 5000 ବର୍ଷ ପୂର୍ବେ ଏହାକୁ ରଚନା କରାଯାଇଥିଲା ଏବଂ ଯାହାକୁ ଋଷି ସମୁଦ୍ର ପ୍ରଚାର କରିଥିବା ଯୋଗୁଁ ଏହି ଶାସ୍ତ୍ରକୁ ସାମୁଦ୍ରିକ ଶାସ୍ତ୍ର ନାମରେ ଆଖ୍ୟାୟିତ କରାଯାଇଛି। ରସରତ୍ନାକର ଓ ରସେନ୍ଦ୍ର ମଙ୍ଗଳ ସମ୍ପୂର୍ଣ୍ଣ ରସାୟନ ବିଜ୍ଞାନକୁ ନେଇ ଉପସ୍ଥାପିତ। ନାଗାର୍ଜୁନ ନାମକ ଜଣେ ବିଦ୍ୱାନ ଏହାକୁ ରଚନା କରିଥିଲେ। ଅବଶ୍ୟ ନାଗାର୍ଜୁନଙ୍କ ଜନ୍ମ ସମ୍ବନ୍ଧରେ ଅନେକ ଭିନ୍ନ ମତବାଦ ରହିଛି। ତେବେ ତାଙ୍କର ଦୁଇ ପୁସ୍ତକ ରସରତ୍ନାକର ଓ ରସେନ୍ଦ୍ର ମଙ୍ଗଳ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା, ଯେଉଁଥିରେ ରସାୟନ ଶାସ୍ତ୍ରର ଏକ ବିଶେଷ ପ୍ରସଙ୍ଗକୁ ସେ ଉପସ୍ଥାପନା କରିଥିଲେ। କେବଳ ସେତିକି ନୁହଁ, ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଏଥିରେ ଦେଖିବାକୁ ମିଳିଥାଏ, ଯେଉଁଥିରେ ପରବର୍ତ୍ତୀ ଅଧ୍ୟାୟରେ ଆରୋଗ୍ୟ ମଞ୍ଜରୀ ଓ ଯୋଗାଷ୍ଠ ଦୁଇଟି ପୁସ୍ତକ ପ୍ରସିଦ୍ଧି ଲାଭ କରିଥିଲା। ରସରତ୍ନାକରରେ ଅନେକ ଗୁଡ଼ିଏ ରସାୟନର ପ୍ରୟୋଗ ବିଧିକୁ ସେ ଉନ୍ମୋଚନ କରିଥିଲେ। ଏପରିକି ଚାନ୍ଦି, ସୁନା ଆଦି ଧାତୁରୁ କିଭଳି ଏହାର ମୌଳିକ ଉପାଦାନ ବିସ୍ତୃତ ଭାବରେ ସାମ୍ନାକୁ ଅଣାଯାଇପାରିବ, ଏ ନେଇ ମଧ୍ୟ ତତ୍କାଳୀନ ପୁସ୍ତକରେ ଉପସ୍ଥାପନା କରାଯାଇଛି। ଏପରିକି ସୁନା ନିର୍ମାଣ କରିବାର ପ୍ରୟୋଗ ବିଧି ମଧ୍ୟ ରହିଛି ଏବଂ ଯଦି କୌଣସି ଅନ୍ୟ ଧାତୁରୁ ସୁନା ନିର୍ମାଣ କରିବାର ପ୍ରୟୋଗ ବିଧି ସଫଳ ନ ହୁଏ, ତାହେଲେ ମଧ୍ୟ ଏହା ଏମିତି ଭାବରେ ଝଟକିବ ଯାହା ସୁବର୍ଣ୍ଣ ସହ ସମାନ ଭାବରେ ସାମ୍ନାକୁ ଆସିବ ବୋଲି ଏହି ରସାୟନ ଶାସ୍ତ୍ରରେ ପ୍ରୟୋଗ ବିଧି ମଧ୍ୟ ଜାଣିବାକୁ ମିଳିଥାଏ। ତେଣୁ ଏଥିରୁ ଅନେକ ପ୍ରକାରର ତତ୍କାଳୀନ ରସାୟନ ସମ୍ବନ୍ଧୀୟ ବିଜ୍ଞାନର ଉନ୍ମୋଚିତ ହୋଇଥାଏ। ବିଜ୍ଞାନ ଭୈରବ ତନ୍ତ୍ର ଏହି ପୁସ୍ତକର ପ୍ରକୃତରେ ରଚୟିତା କିଏ ବା କିଏ ଏହାକୁ ରଚନା କରିଛି, ତାହା ଏଯାବତ୍ କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ କୁହାଯାଏ ଭଗବାନ ଶିବ ଏବଂ ପାର୍ବତୀଙ୍କର କଥାବାର୍ତ୍ତାରୁ ଏହି ପୁସ୍ତକଟି ଉନ୍ମୋଚିତ, କାରଣ ଏଠାରେ ପାର୍ବତୀଙ୍କର ଅନେକ ପ୍ରଶ୍ନର ଉତ୍ତର ଭଗବାନ ଶିବ ଦେଇ ଚାଲିଛନ୍ତି ଏବଂ ମହାପ୍ରଭୁ ଶିବଙ୍କର ପ୍ରତ୍ୟେକ କଥା ଅତ୍ୟନ୍ତ ରହସ୍ୟଭେଦୀ। ତେଣୁ ଏହି ପୁସ୍ତକରେ ଅନେକ ପ୍ରକାରର ରହସ୍ୟ ଏବଂ ଗୁପ୍ତ ବିଦ୍ୟା ସଂସ୍ପର୍ଶରେ ଜାଣିବାକୁ ମିଳିଥାଏ। ଅଥର୍ବ ବେଦ ରହସ୍ୟମୟ, କାରଣ ଏଠାରେ ଥିବା ସୂତ୍ରକୁ ବୁଝିବା ମୁସ୍କିଲ। ଅଥର୍ବ ବେଦ ଅନେକ ବିଦ୍ୟାକୁ ସାମ୍ନାକୁ ଆଣିଥାଏ ଏବଂ ଅନେକ ବିଦ୍ୟାର ପ୍ରସାର ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ, ଯେମିତିକି ପ୍ରାଣବିଦ୍ୟା, ମଧୁବିଦ୍ୟା, ସମ୍ମୋହନ ବିଦ୍ୟା, ବିକର୍ଷଣ ବିଦ୍ୟା, ସନ୍ଦର୍ଭ ବିଦ୍ୟା ଆଦି ଇତ୍ୟାଦିର ବିଦ୍ୟା ଆଜି ବି ଭିନ୍ନ ଭିନ୍ନ ବାଟରେ ପ୍ରୟୋଗ କରାଯାଉଥିବାର ଜଣାପଡ଼େ। ଯେମିତିକି ସମ୍ମୋହନ ବିଦ୍ୟା ଆଜିର ବୈଜ୍ଞାନିକମାନଙ୍କ ବା ଡାକ୍ତରମାନଙ୍କ ଭାଷାରେ ହିପ୍ନୋଟାଇଜକୁ ପରି ବୁଝାଯାଏ। ସେଭଳି ରେକି, ଯାହାକି ସନ୍ଦର୍ଭ ବିଦ୍ୟା ଆଧାରିତ, ଏହାକୁ କିଛି ଲୋକ ଜାପାନରୁ ଆସିଛି ବୋଲି କୁହାଯାଉଥିଲେ ମଧ୍ୟ ଏହା ବହୁ ପୂର୍ବରୁ ମୁନି ଋଷିମାନଙ୍କ ଦ୍ୱାରା ରଚିତ, ଏକଥା ଆଲୋଚନା ଅନାବଶ୍ୟକ। ଯେ କେହି ପ୍ରାଚୀନ ଗ୍ରନ୍ଥଗୁଡ଼ିକ ସମ୍ବନ୍ଧରେ ଜାଣିଛି, ସେ ନିଶ୍ଚିତ ମାତ୍ରାରେ ଦୃଢ଼ ଦାବି କରି କହିପାରିବ କି ଭାରତରେ ଅନେକ ମୁନି ଋଷି ବିଦ୍ୱାନ ପ୍ରାଚୀନ କାଳରୁ ଅନେକ ଗ୍ରନ୍ଥ ଲେଖିଥିଲେ, ଯାହା ଆଜି ବୈଜ୍ଞାନିକମାନେ, ବିଶେଷଜ୍ଞମାନେ ଏହାର ପ୍ରୟୋଗ ତ କରୁଛନ୍ତି, କିନ୍ତୁ ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ଆଧାରିତ ସୂଚନାକୁ ଲୋକବଳୟରୁ ହୁଏତ ଦୂରେଇ ରଖୁଥିବେ। କିନ୍ତୁ ପ୍ରକୃତରେ ଯଦି ଜଣେ ଏହାକୁ ପ୍ରକୃତରେ ଗବେଷଣା କରିବାକୁ ଚାହିଁବ, ସେ ନିଶ୍ଚିତ ମାତ୍ରାରେ ଜାଣିପାରିବ କି ଆଜି ଯାହା ଆମେ ଦେଖୁଛେ, ଯାହାକୁ ବୈଜ୍ଞାନିକ ଉଦ୍ଭାବନ ବା ଆବିଷ୍କାର ବୋଲି କହୁଛେ, ତାହା ହଜାର ହଜାର ବର୍ଷ ତଳୁ ଆମର ମୁନି ଋଷିମାନେ ହିଁ ପ୍ରାଚୀନ ଗ୍ରନ୍ଥରେ କେଉଁଠି ନା କେଉଁଠି ଲେଖିଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଏହି ପୁସ୍ତକ ଗୁଡ଼ିକୁ ଛାଡ଼ି ଯଦି ଆଉ କୌଣସି ପୁସ୍ତକ ସମ୍ବନ୍ଧରେ ଆପଣ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ମାତ୍ରାରେ ଜଣାନ୍ତୁ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଗୁଡ଼ିକୁ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ବାଟରେ କୌଣସି ଅଧ୍ୟାୟରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।